ଚମ୍ପୁଆ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଦିନକୁ ଦିନ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଦିନକୁ ଦିନ ଉପଖଣ୍ଡର ବିଭିନ୍ନ ସ୍ଥାନରେ ଚୋରି, ଡକାୟତି ତଥା ଲୁଟତରାଜଠାରୁ ଆରମ୍ଭ କରି ଧାରଣା, ହରତାଳ ପରି ଘଟଣା ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ହେଲେ ହେଁ ପୋଲିସ ଏହାକୁ ଆୟତ୍ତ କରିବାରେ ସକ୍ଷମ ହେଉନାହିଁ। ଏପରିକି ପୋଲିସ ପ୍ରଶାସନ ପ୍ରତି ଲୋକଙ୍କର ଆସ୍ଥା ମଧ୍ୟ ଧୀରେ ଧୀରେ କମିବାକୁ ଯାଉଛି। ଆଗକୁ ସାବଧାନ ନହେଲେ ଅବସ୍ଥା ଅଣାୟତ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ଗତକାଲି ଉପଖଣ୍ଡର ଏକ ସମ୍ବେଦନଶୀଳ ରାସ୍ତାରେ ପରିବହନ ପାଇଁ ଯାଉଥିବା ସମୟରେ ଏକ 12 ଚକିଆ ଟ୍ରକ୍ ନମ୍ବର OD 09 N 0124 Murga ରୋଡରେ ଯାଉଥିବା ସମୟରେ ପ୍ରଦୀପ ମଣ୍ଡଳ ନାମକ ଜଣେ ଡ୍ରାଇଭରଙ୍କୁ ମରଣାନ୍ତକ ଆକ୍ରମଣ କରି ମୋବାଇଲ ଓ ଗାଡ଼ି ଚାବି ଲୁଟି ନେଇଥିବା ଜଣାପଡ଼ିଛି। ସମ୍ପୃକ୍ତ ଡ୍ରାଇଭର ଜଣକ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟରେ 40 ନମ୍ବର ଶଯ୍ୟାରେ ରହି ଚିକିତ୍ସିତ ହେଉଥିବା ସୂଚନା ରହିଛି। ସମ୍ପୃକ୍ତ ଗାଡ଼ିଟି ଯୋଡ଼ା ଅଞ୍ଚଳର ବୋଲି ଡ୍ରାଇଭର ପ୍ରଦୀପ ମଣ୍ଡଳ ସୂଚନା ଦେଇଛନ୍ତି। ସେହିପରି ଅନ୍ୟ ଏକ ଘଟଣାକ୍ରମରେ ରିମୁଳି ବାଇପାସ୍ ନିକଟରେ ଏକ ପେଟ୍ରୋଲ ଚୋର ଦଳ ପେଟ୍ରୋଲ ଚୋରି କରୁଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାତ୍ର ପୋଲିସ ଆସିଲା ବେଳକୁ ବୋଲେରୋ ଗାଡ଼ି ଛାଡ଼ି ଚୋରମାନେ ଚମ୍ପଟ ମାରିଥିଲେ। ପୋଲିସ ଘଟଣାରେ କାହାରିକୁ ଗିରଫ କରିନଥିବା ଜଣାପଡ଼ିଛି। ତେବେ କିଛିଦିନ ତଳେ ଚମ୍ପୁଆ ବଜାର, ରିମୁଳି, ଖଣ୍ଡା, ଝୁମ୍ପୁରା ତଥା ଉପଖଣ୍ଡ ବହୁ ସ୍ଥାନରେ ଏପରି ଘଟଣା ଘଟୁଥିବା ଜଣାପଡ଼ିଛି, ଯାହାଫଳରେ ଲୋକମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏପରିକି ଦୀର୍ଘ 10 ମାସ ପରେ ମଧ୍ୟ ଘଟିଯାଇଥିବା ଚୋରି ଡକାୟତି ଗୁଡ଼ିକର ପୋଲିସ ଟେର ନ ପାଇବା ଅତି ଦୁର୍ଭାଗ୍ୟର କଥା ବୋଲି ଚର୍ଚ୍ଚା ହେଉଛି।
मेरा नाम प्रवीण मंडल। भाई, गाड़ी में बैठा था ड्राइवर हम। उसके बाद वो तीन बाइक में आए आदमी। हम लोगों के पास पानी बोल रहा था, पानी पीने का है कि नहीं? हम लोग बोला नहीं है। बाद में उसके बाद चला गया, गांजा वांजा पी के आया, फिर बोला पानी है कि नहीं? हम लोग फिर बोला कि नहीं है पानी, पहले बार तो बोला था। उसके बाद फिर गाड़ी में चढ़ गया, गाड़ी में चढ़ के मोबाइल वोबाइल सब छीन लिया। उसके बाद हम लोग तो कोशिश करेंगे छुड़ाने की, छुड़ाने गया तो बस उधर दो आदमी था ड्राइवर के पास, मेरे पास एक आदमी था। उसके बाद वो सब दाढ़ी कमाता है, वो वाला ब्लेड लेके गर्दन में काट के भाग गया। पकड़ा गया दो आदमी और एक आदमी पता है ना पता है। गाड़ी की चाबी भी ले गया।
आप ट्रक में थे?
हाँ, ट्रक में थे।
ब्रेकडाउन था?
हाँ, ब्रेक डाउन था। रात को कुछ नहीं हो, दोपहर 2-2:30 बजे होगा।
ବ୍ୟୁରୋ ରିପୋର୍ଟ, ଜନତା ଜିନ୍ଦାବାଦ।